ପଟ୍ଟାମୁଣ୍ଡାଇ ଛାତ୍ରୀ ପୋଡ଼ି ମୃତ୍ୟୁ ମାମଲାରେ ଅଭିଯୁକ୍ତ ପ୍ରମୋଦ ବେହେରାକୁ ବିଭିନ୍ନ ଅଭିଯୋଗରେ ଗିରଫ କରିଛି ପୋଲିସ। ପ୍ରମୋଦ ବିରୋଧରେ ଭାରତୀୟ ନ୍ୟାୟ ସଂହିତାର ବିଏନ୍ଏସ୍ର ଚାରିଟି ଧାରା ଲଗାଇଛି ପୋଲିସ। ଯୌନ ଉତ୍ପୀଡ଼ନ ପାଇଁ ବିଏନ୍ଏସ୍ର ଧାରା 75, ପିଛା କରିବା ଅଭିଯୋଗରେ ଧାରା 78 ଲଗାଇଛି ପୋଲିସ। ସେହିପରି ଅଶ୍ଳୀଳ କାର୍ଯ୍ୟ ଏବଂ ଗୀତ ପାଇଁ ଧାରା 296 ଏବଂ ଆତ୍ମହତ୍ୟା ପାଇଁ ଉସ୍କାଇବା ଅଭିଯୋଗରେ ଧାରା ଲାଗିଛି 108। ଧାରା 75 ହେଉଛି ଅନିଚ୍ଛା ସତ୍ତ୍ୱେ ଶରୀରକୁ ସ୍ପର୍ଶ କରିବା, ଯୌନ ସମ୍ପର୍କ ପାଇଁ ଦାବି କରିବା ଏବଂ ମହିଳାଙ୍କ ଇଚ୍ଛା ବିରୋଧରେ ଅଶ୍ଳୀଳତା ପ୍ରଦର୍ଶନ କରିବା କିମ୍ବା ଯୌନ ସୂଚକ ମତାମତ ରଖିବା ଭଳି ଅଭିଯୋଗରେ ଧାରା 75 ଲାଗିଥାଏ। ଏଥିପାଇଁ ସର୍ବାଧିକ 3 ବର୍ଷ କଠୋର କାରାଦଣ୍ଡ, ଜରିମାନା କିମ୍ବା ଉଭୟ ଦଣ୍ଡ ମିଳିବା ପ୍ରାବଧାନ ରହିଛି। ସେପରି ମହିଳାଙ୍କୁ ଥରକୁ ଥର ପିଛା କରିବା କିମ୍ବା ମହିଳାଙ୍କ ଅସନ୍ତୋଷ ସତ୍ତ୍ୱେ ତାଙ୍କୁ ନିରୀକ୍ଷଣ କରିବା ଅଭିଯୋଗରେ ଧାରା 78 ଲାଗିଥାଏ। ସାର୍ବଜନୀନ ସ୍ଥାନରେ ଅଶ୍ଳୀଳ କାର୍ଯ୍ୟ କିମ୍ବା କଥା ବା ଗୀତ ପ୍ରଦର୍ଶନ ଅଭିଯୋଗରେ ଧାରା 296 ଲାଗୁ ହୋଇଥାଏ। ଏ ଧାରା ଲାଗିଲେ ଜଣକୁ ସର୍ବାଧିକ 3 ମାସ କାରାଦଣ୍ଡାଦେଶ ଏବଂ 1000 ଟଙ୍କା ଜରିମାନା ବା ଉଭୟ ଦଣ୍ଡ ମିଳିବା ପ୍ରାବଧାନ ରହିଛି। ଧାରା 108 ଆତ୍ମହତ୍ୟା ପାଇଁ ଉସ୍କାଇବା ଅଭିଯୋଗରେ ଲାଗିଥାଏ। ଏଥିପାଇଁ ସର୍ବାଧିକ 10 ବର୍ଷ କାରାଦଣ୍ଡ ଏବଂ ଜରିମାନା ପ୍ରାବଧାନ ରହିଛି। ଏହା ଏକ ଜାମିନବିହୀନ ଅପରାଧ ଅଟେ। ସେସନ କୋର୍ଟରେ ଏହାର ବିଚାର ହୋଇଥାଏ। ଅଧିକ ସୂଚନା ପାଇଁ ଆମ ସହିତ ଜୋନାଲ ହେଡ୍ ବିଭୂତି ସାହୁ ଅଛନ୍ତି। ବିଭୂତି, ଅଭିଯୁକ୍ତ ପ୍ରମୋଦ ବେହେରା ବିରୋଧରେ କେଉଁ କେଉଁ ଦଫା ଲାଗିଛି ଏବଂ ବାସ୍ତବରେ କେଉଁ ଦିଗକୁ ନେଇ ଏହା ଦଫା ଲଗାଯାଇଛି, ଏହି ଦଫା ସବୁର କ'ଣ ଦଣ୍ଡବିଧାନ ରହିଛି?
ଦେଖନ୍ତୁ, ଯଦି ଆପଣ ଦେଖିବେ ରାଧେଶ୍ୟାମ, ଏଠି ପୀଡ଼ିତାଙ୍କ ବାପା ବିଧିବଦ୍ଧ ଭାବେ ଅଭିଯୋଗ କଲେ ଗତକାଲି 9 ତାରିଖରେ ଏବଂ ଅଭିଯୋଗ କରିବା ପରେ ଏଠି ଯିଏ ଅଭିଯୁକ୍ତ ପ୍ରମୋଦ ବେହେରା, ଯିଏ ତଥାକଥିତ ବୟଫ୍ରେଣ୍ଡ, ତାଙ୍କୁ ଗିରଫ କରାଯାଇଛି। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଏନେଇ କେସ୍ ନମ୍ବର 284ରେ ଏକ ମାମଲା ରୁଜୁ ହୋଇଛି ଏବଂ ଯାହାକି ଭାରତୀୟ ନ୍ୟାୟ ସଂହିତାର ଏକାଧିକ ଦଫା ଲାଗିଛି, ଯୋଉଥିରେ କି 296 ରହିଛି, 75 ରହିଛି, 78 ରହିଛି, 108 ରହିଛି। ତା ସହିତ ସେକ୍ସନ 66E, 67A IT Act ମଧ୍ୟ ଲାଗିଛି ଏବଂ ଇନଫର୍ମେସନ ଟେକ୍ନୋଲୋଜି ଆକ୍ଟର ଦୁଇଟି ସେକ୍ସନ 66E, 67A ଏବଂ ଭାରତୀୟ ନ୍ୟାୟ ସଂହିତାର ଚାରୋଟି ଦଫା ଏଥିରେ ଲାଗିଛି। ଏବଂ ବିଶେଷ ଭାବେ ଯଦି ଆପଣ ଦେଖିବେ, ଏ ଯୋଉ ଦଫା ଗୁଡିକ ଯାହା କହୁଛି, ଭାରତୀୟ ନ୍ୟାୟ ସଂହିତାର ଦଫା, ଯୌନ ଉତ୍ପୀଡ଼ନର ଦଫା 75 ଲାଗିଛି। ଇଏ ନିଶ୍ଚିତ ରୂପେ 3 ବର୍ଷ ପର୍ଯ୍ୟନ୍ତ ସଶ୍ରମ କାରାଦଣ୍ଡ ଭୋଗିବାର ବ୍ୟବସ୍ଥା ରହିଛି ଏବଂ ତା ସହିତ ଧାରା 78 ଲାଗିଛି, ଯାହାକି ମହିଳାଙ୍କ ଇଚ୍ଛା ବିରୁଦ୍ଧରେ କୌଣସି କାର୍ଯ୍ୟ କରିବା, ତାଙ୍କୁ ପିଛା କରିବା ବା ଅନଲାଇନରେ ତାଙ୍କ ସହିତ ବାର୍ତ୍ତାଳାପ କରିବା, ଏ ସବୁ ରହିଛି ଧାରା 78ରେ। ସେଇଭଳି ଭାବରେ ଯଦି ଆପଣ ଦେଖିବେ ଧାରା 296, ସେଇ ସବୁ ଅଶ୍ଳୀଳ କାର୍ଯ୍ୟରେ ମହିଳାଙ୍କୁ ଅଶ୍ଳୀଳ ଇଙ୍ଗିତ ପ୍ରଦର୍ଶନ କରିବା, ତାହା ଲାଗିଛି। ଏବଂ ସବୁଠୁ ଯଦି ଆପଣ ଦେଖିବେ କଠୋର ଶାସ୍ତି ଥିବା ଦଫା 108 ମଧ୍ୟ ଲାଗିଛି, ଯୋଉଟା କି ଆବେଟମେଣ୍ଟ ଅଫ ସୁଇସାଇଡ ଏବଂ ସେଥିରେ 10 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ବା ଜରିମାନା ଏ ଉଭୟ ମଧ୍ୟ ରହିଛି। ଏବଂ ଇଏ ଆପଣ ଯଦି ଦେଖିବେ 108 ଦଫା ଇଏ ଜାମିନ ଯୋଗ୍ୟ ନୁହଁ। ତେଣୁ ଗିରଫ ହେଇ ଯେତେବେଳେ କୋର୍ଟ ଚାଲାଣ ହେଇଛନ୍ତି ବା ସେସନ୍ସ ଟ୍ରାଏଲ ଇଏ ମାମଲା, ତେଣୁ ସେସନ୍ସ କୋର୍ଟରୁ ହିଁ ଜାମିନ ଯଦି ସେସନ୍ସ କୋର୍ଟ ଚାହିଁବେ ଦେବେ। କିନ୍ତୁ ଯୋଉଭଳି ଭାବରେ ତାଙ୍କର ମୃତ୍ୟୁ ହେଲା, ତାଙ୍କୁ ମୃତ୍ୟୁ ପାଇଁ ବାଧ୍ୟ କରାଗଲା ପୀଡ଼ିତାଙ୍କୁ ଏବଂ ସେ ନିଜ ଘରେ ଆତ୍ମହତ୍ୟା କରିଛନ୍ତି, ନିଜ ଦେହରେ ନିଆଁ ଲଗାଇକି ଆତ୍ମହତ୍ୟା କରିଛନ୍ତି ଏବଂ ବିଧିବଦ୍ଧ ଭାବରେ ତାଙ୍କ ବାପାଙ୍କ ପକ୍ଷରୁ ଗତକାଲି ଅଭିଯୋଗ କରାଯିବା ପରେ ଯିଏ ଅଭିଯୁକ୍ତ ତାଙ୍କୁ ଗିରଫ କରାଯାଇଛି ପ୍ରମୋଦ ବେହେରାଙ୍କୁ ଏବଂ ତାଙ୍କର ଯୋଉ ଭିଭୋ ମୋବାଇଲ ସେଟ୍ ତାକୁ ମଧ୍ୟ ଜବତ କରାଯାଇଛି।
ପୋଲିସ ବାବଦରେ ମଧ୍ୟ କହିଛି ବିଭୂତି ଯେ ଯଥେଷ୍ଟ ପ୍ରମାଣ ମିଳିଛି ଅଭିଯୁକ୍ତ ଯେଉଁଭଳି କାର୍ଯ୍ୟ କରିଛନ୍ତି ଏବଂ ପୀଡ଼ିତାଙ୍କ ବିପକ୍ଷରେ କ'ଣ କରୁଥିଲେ, ନିର୍ଯାତନା କେମିତି ଦେଉଥିଲେ ଏବଂ ସେଇ ଆଧାରରେ ଦଫା ସବୁ ଲାଗିଛି।
ନିଶ୍ଚିତ କଥା, କାହିଁକି ନା ଜଣେ ଯେତେବେଳେ ଆତ୍ମହତ୍ୟା କରିଛନ୍ତି, ସେ ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଯାଇଛି ଏବଂ ଏଥିରେ ଯିଏ ଦାୟୀ ସେ ହଉଛନ୍ତି ସେଇ ବୟଫ୍ରେଣ୍ଡ ଏବଂ ପ୍ରମୋଦ ବେହେରା ଯିଏ ତଥାକଥିତ ବୟଫ୍ରେଣ୍ଡ ପୀଡ଼ିତାଙ୍କର, ତାଙ୍କୁ ଗିରଫ କରିଛି ପୋଲିସ। ଏବଂ ଯାହା ତାଙ୍କ ବାପାଙ୍କର ଅଭିଯୋଗ, ଏବଂ ଯଦି ପୀଡ଼ିତା ବର୍ତ୍ତମାନ ଥାଆନ୍ତେ, ବଞ୍ଚିଥାନ୍ତେ, ହୁଏତ ସେ ଚାକ୍ଷୁଷ ପ୍ରମାଣ ଭାବରେ ବା ସେ ତାଙ୍କର କଣ ଭୋଗିଛନ୍ତି ସେ କହିଥାନ୍ତେ। କିନ୍ତୁ ବର୍ତ୍ତମାନ ଯାହା ପାରିପାର୍ଶ୍ୱିକ ତଥ୍ୟ ଦବ, ଯୋଉ ଭିଡିଓ ତାଙ୍କ ପାଖରେ, ଯୋଉ ଭିଡିଓ ଭାଇରାଲ ଭିଡିଓ, ତାହା କଣ ରହିଛି, କିଭଳି ତାଙ୍କୁ ଯୌନ ନିର୍ଯାତନା ଦିଆଯାଇଥିଲା, ତାକୁ ବାଧ୍ୟ କରାଯାଇଥିଲା ଆତ୍ମହତ୍ୟା ପାଇଁ, ଏ ସବୁ ଦିଗକୁ ନେଇକି ବର୍ତ୍ତମାନ ମାମଲା ଆଗକୁ ଯିବ ଏବଂ ଏଥିରେ କଠୋରରୁ କଠୋର ଶାସ୍ତି ମିଳିବ ବୋଲି ଆମେ ଆଶା କରିବା।
ନିହାତି ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଜୋନାଲ ହେଡ୍ ବିଭୂତି ସାହୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।